ଆଜ୍ ହ୍ୟାପି ନବରାତ୍ରି ଆପଣମାନଙ୍କୁ। ଶାରଦୀୟ ନବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ଆଉ ମୁଁ ଇହାଦେ ଯାଉଛେଁ ପୂଜା କରିକା ଯେ ହେଉଛି ନବରାତ୍ରିର ପାଞ୍ଚବା ଦିନ, ଯେନ୍ଟାକି ସ୍କନ୍ଦ ମାତାଙ୍କର ପୂଜା। ତ ସବୁ ରେଡ଼ି ରୁଡ଼ା କରିସାରିଛେନ, ଯିବି ପୂଜା କରିକିରି। ତେରୁ ମୁଇଁ ଯିବି ମନ୍ଦିର, ଯେନ୍କି ମଣ୍ଡପ ଅଛି ସେନୁ। ଆସିଲା ପରେ ମୁଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପିଟେ ଦେଖାବି, ଯେନ୍ଟାକି ଶାଗୁଦାନାର ବରା। ଭିଡ଼ିଓଟା କେନ୍ତା ଲାଗୁଛି ଆପଣମାନେ କମେଣ୍ଟ ଜରୁର କରିବେ। ତ ଠିକ୍ ଅଛି, ଚାଲ ଷ୍ଟାର୍ଟ କର୍ମା ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡ, ପମି ଚ୍ୟାନେଲ୍କେ, ପମି କିଚେନ୍କେ ଆପଣମାନଙ୍କୁ ସ୍ୱାଗତ। ମୋର ଛୋଟ ସେ ରୋଷେଇ ଘରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ପହିଲା ମୁଇଁ ପୂଜା କରୁଛେଁ। ତ ପୂଜା କରି ସାରିଲା ପରେ ମୁଇଁ ବନାବି, ଆପଣମାନଙ୍କୁ କହିଥିଲି ନା, ଶାଗୁଦାନା ବଡ଼ା। ଆଉ ଶାଗୁଦାନା ବଡ଼ା ବହୁତ ଇଜି ହେ, ଟିକେ ପେସେନ୍ସ ଦରକାର। ଆଉ ଗାଇସ୍ ଦେଖୁନ୍, ମୁଇଁ ଏଇଟା ପୂଜା କରିଦେଲି ନା, ମାନେ ଦୀପ ଫିପ୍ ଯାହା ଚଢ଼ାବାର କଥା, ଦୀପ, ଫୁଲ, ଫଲ୍ ଯାହା ବି ଚଢ଼ାବାର କଥା ସବୁ ଚଢ଼େଇ ସାରିଲିନ। କୌଶିକ ବସିଛେ, କମ୍ପ୍ୟୁଟର କରୁଛେ। ଆଉ ଦେଖୁନ୍, ଇହାଦେ ଫୁଲ୍ ନା ବହୁତ ମସ୍ତ ମିଲୁଛେ, ଯେନ୍ ଯେ ମନ ଇଚ୍ଛା ଫୁଲ୍ ମିଲୁଛେ ସବୁ ପ୍ରକାର, ମାନେ ଯେନ୍ ଯେନ୍ଟା ଆପଣ ଚାହୁଁ, ଫୁଲଟା କେବେ କମି ନାଇଁନ। ତ ପୂଜା ପାଠ ସରି ସାରିଲା ବେଲେ, ସରି, ପୂଜା ପାଠ କରି ସାରିଲା ପରେ ନା ସବୁଟା ଚିନ୍ତା, ଗୋଟେ ଚିନ୍ତା ଥିସି କି ମୁଇଁ କାଣା ବନାବି, ବାସ୍ ରୋଷେଇ ଘରର କଥା। ତ ଚାଲନ୍ତୁ, ମୋର୍ ସେ ଛୋଟ ସେ କିଚେନ୍କେ ଯିମା ଆଉ ମୁଇଁ ଆପଣମାନଙ୍କୁ ହେନେ ଶାଗୁର ବରା ବନେଇକରି ଦେଖାମି।
କୌଶିକ ଦେଖୁନ୍।
ଆଉ ମୋର୍ ରୁମ୍ ପୁରା କ୍ଲିନ୍ ଅଛି, ଦେଖୁନ୍, ସବୁ ସଫା ସୁତର ହେଇଯାଇଛେ। ଆଉ ତଲକେ ଯିମା, ଚାଲ ବରା ବନାମା।
ଚାଲିଛେ। କହୁଛନ୍ କି ନବରାତ୍ର ଥାଲି କାହିଁ, ନବରାତ୍ର ପୂଜା କରୁଛ କିନ୍ତୁ ନବରାତ୍ର ଥାଲି କାହିଁ? ତ ମୁଇଁ ଆଜି ନବରାତ୍ରିର ସିମ୍ପଲ୍ ସେ ଥାଲି ବନଉଛେ। सबसे पहले ମୁଇଁ ହାତ ଧୋଇ ଦେସି। ଇଆଡ଼େ ନା ସେଲ୍ ଲାଗିଛେ, ତ ଆପଣମାନେ ଶୁଣିପାରୁଥିବେ।
ଆଇରନ୍ କରି ଯଥାଶୀଘ୍ର ଦିଆଯାଏ। ଆପଣଙ୍କ କପଡ଼ାର ସୁରକ୍ଷା ଆମର ପ୍ରାଧାନ୍ୟ। Yes, my dear friend.
ଚାଲୁ, ଏଇଟା ଟିକେ ତତୁଥିବ। ଆଉ ଏଇଥି ମୁଇଁ କାଣା କାଣା ପକଉଛେ ଆପଣମାନଙ୍କୁ ଦେଖାଉଛେ।
ପାଉଡ଼ର, କିଛି ଆଲୁ, ତାକେ ବଢ଼ିଆ ସେ ସାନି ଦେମା। ଦେଖୁନ୍, ଶାଗୁଦାନା ନା ବହୁତ ଲୋକ ପସନ୍ଦ ନାଇଁ କରନ୍, ଯେନ୍ତାକି ଘରର ଛୁଆ ପିଲାମାନେ। ତ ଶାଗୁଦାନା ପୁରା ତ ଲୋକ ଜାଣତ ନାଇଁ କି ଶାଗୁଦାନାକେ କେନ୍ତା କରି ଆମେ ଖାଇମୁ ବୋଲିକିରି। ଖାଲି ଏଇଟା ଭାବସନ୍ କି ଏଇଟା ବିମାର ଲୋକମାନଙ୍କର ଖାନା, ହେନ୍ତା ନୁହେଁ ସେ। ଏଇଟା ଆପଣ ଯଦି ବନେଇ ଜାନବେ ନା, ବହୁତ ସି ଟେଷ୍ଟି, ବହୁତ ସୁନ୍ଦର, ବହୁତ ୟମି ହେବା। ଦେଖୁନ୍, ଏଟାକେ ବହୁତ ସିମ୍ପଲ୍ ତରକାରୀ ହଉଛି ଏଇଟା, କିଛି ନାଇଁ। ଧନିଆ ପତ୍ର ପସନ୍ଦ ନାଇଁ କରନ୍, ସେଥିଲାଗି ନାଇଁ ଦେଇ। ଫିର୍ ବି ଆପଣମାନେ ଧନିଆ ପତ୍ର ଦେବେ। ସ୍ୱାଦ ଅନୁସାରେ ନୁନ୍, ଟିକେ ନୁନ୍ ନେବେ ଯେତ୍କି ଦରକାର। ଏଇଟା ହଉଛି ଗରମ ମସଲା, ପୁରା ନ୍ୟୁ ପ୍ୟାକେଟ୍ ପଡ଼ା ହେଇଛେ, କାହିଁକି ଏଇଟା ପୂଜାର ସବୁ ପୂଜା ଲାଗି ଅନା ହେଇଛେ। ଘରର ଲୋକନେ ଏଇଟା ଟୋଟାଲି ୟୁଜ୍ ନାଇଁ କରବାର୍। ତ ହଲକା ସେ ଗରମ ମସଲା ପକେଇଦେଲା ପରେ ତାକେ ଆଉ ଥରେ ଭଲସେ ମିକ୍ସ କରିଦେମା। ତ ଏଟା ହେଇଗଲାନ। ପହିଲା କଡ଼େଇ ହାତେ ଟିକେ ତେଲ ନେଇଯିମା। ଦେଖନ୍ତୁ, ବାସ୍ ଏନ୍ତା କରି ଛାଣିଦେମା।
ଏଇଟା ହେଇଗଲାନ, ତ ଏଟାକେ ରଖିଦେମା। ଆଉ ଇହାଦେ ସାଙ୍ଗେ ସାଙ୍ଗେ ମୁଇଁ କିଛି ପୁରୀ ତଲମି, ଯେନ୍ଟାକି ବାହାରୁ ଯେମାନେ ଖାଇବେ ଭାତ ସାଙ୍ଗେ ଟିକେ ଟିକେ ଦେଇଦେବି, ତାଙ୍କୁ ବି ଭଲ୍ ଲାଗ୍ବା। ଆମେ ତ ଛାଡ଼ ଉପାସ ରହିଛୁ, ଆମକୁ କିଛି ନାଇଁ ଲାଗ୍ବା, କାହିଁକି ଯେନ୍ମାନେ ଉପାସ ନାଇଁ ରହି ସେମାନଙ୍କୁ ଟିକେ ମୁହଁଟା ପରଛା ନାଇଁ ଲାଗୁଥିବା, ତ ଏନ୍ତା ସବୁ ଜିନିଷ୍ ମାନେ ଦେଲେ ନା ସେମାନେ ବି ଖୁସି ହେବେ। ବରା ହେଇଗଲା, ଆପଣମାନେ ଦେଖିଲେ କେତେ ସୁନ୍ଦର ହେଇଛେ। ଆଉ ଇହାଦେ ବନେଇଦେମା କିଛି ପୁରୀ ବନେଇଦେମା, ଯେନ୍ଟାକି ତେଲ ବି ବଚିଛେ। ତ କିଛି ପୁରୀ ବନେଇଦେମା, ଯେନ୍ଟାକି ପଛେ ଦୁବାରା ବନେଇକେ ଯେ ନାଇଁ ପଡ଼େ। ବିଲକୁଲ ନାଇଁ ଲାଗି, ମୁଁ ଭାବିଲି କି ଲାଗିଲା, କିନ୍ତୁ ନାଇଁ ଲାଗି। ମାତା ରାନୀ କି କୃପା। ୟୁଟ୍ୟୁବର ମାନେ ଭିଡ଼ିଓ ବନାଉ ବନାଉ ନା କେତେବେଲେ କେତେ କାଣା ହେଇଯିସି, କିନ୍ତୁ ମା ଜାନୁଛନ୍, ମା ସବୁକେ ରକ୍ଷା କରେ। ଆଉ ଦେଖୁନ୍, ଗରମା ଗରମ ପୁରୀ ତିଆର। ପୁରୀ ବି ତିଆରି ହେଇଗଲା, ଦେଖୁନ୍। ବାକି ଆଜ୍ ଗରମ ବହୁତ ଅଛି, ବହୁତ ଗରମ ହଉଛେ, ମାନେ କିଚେନ୍ ପାଖେ ବି ଠିଆ ହେଇକେ ବି ମନ ନାଇଁ ଲାଗ୍ବା। ଆଉ ଏସବୁ ଦିନ ମାନକେ ନା ୱିକ୍ ବି ଲାଗୁଥିବା, ଇଆଡ଼େ କାମ ବି କରିକେ ପଡ଼୍ସି, କାଁ କର୍ମା। ଆଉ ଉପାସ ରହିଛୁ ବୋଲେ ତ ବସିଲେ ନାଇଁ ହୁଏ। ତ ବାସ୍ ହେଇଗଲା ନା, ଦେଖୁନ୍, ପୁରୀ ବି ହେଇଗଲା। ବାସ୍ ଇ ତେଲଟା କାଁଜେ ମାନେ ପକନିଆ ଯିବା କହିଲି, କାଁଜେ କି ପରେ ନା ଇ ତେଲ ମାନେ ସବୁବେଲେ ୟୁଜ୍ କଲେ ଭଲ୍ ନାଇଁ। ଥରେ ଥି ଯେତେ ହେବା ସେ ଅନୁସାରେ ମାପିକରି ବାହାର କରି ମାପିକରି କରବାର୍ କଥା, କାରଣ ଏକ୍ସଟ୍ରା ତେଲ ଆମେ ରଖିଦେମା ନା ଭଲ୍ ନାଇଁ ହୁଏ। ଆଉ ଏଟା ପୁଡ଼ି ଗଲାନ, ତେଲଟା ଦେହ ଲାଗି ଖରାପ କରବା। ତ ଆଜି ନ ଏଟା ସରେଇଦେମା। ତ ଜିରା ପକେଇଦେଲି। ମିର୍ଚା। ତ ମୁଇଁ ଭାବିଲି ତେଲଟା କାଁ ଯେ ୱେଷ୍ଟ କରମି କହିଲି। ଆଉ ପୁରୀ ସାଙ୍ଗେ ତ ଆଲୁ ଝୋଲ ଭଲ୍ ଲାଗ୍ସି। ଆଲୁ ଆଉ ଟମାଟୋ ପକେଇ ଦେଇକିରି ବଢ଼ିଆ ସେ ଗୋଟେ ତରକାରୀ ବନେଇଦେଲେ ମସ୍ତ ଖାଇବେ। ଆଉ ସାଙ୍ଗେ ଶାଗ ବଡ଼ା ଆପଣମାନେ ଦେଖିଲେ। ନବରାତ୍ରି ଥି ଯେତେ ସବୁ ତରକାରୀ କି ଯେନ୍ଟା ବି ଆମେ ବନାସୁଁ, ମସଲା, ହଳଦୀ ପାଉଡ଼ର, ଆମର ଯେନ୍ ଯେନ୍ଟା ଲାଗ୍ସି କିନି ସବୁ ନୂଆ ହିଁ ଲାଗ୍ସି। ସେ ଅଇଁଠା ଜୁଠାଟା ନାଇଁ ବନଉ। ତ ଏଇଟା ମୁଇଁ ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର ଆଉ ଟିକେ ହଲକା ସା ଧନିଆ ପାଉଡ଼ର ପକେଇକିରି ବଢ଼ିଆ ବନଉଛେ ଆଲୁ ତରକାରୀ। ଏଥି ଚିଲି ପାଉଡ଼ର ଲାଗିଛେ, କାଁଜେ ମିର୍ଚା ପାଉଡ଼ର ଟିକେ ଲାଗବାର ଜରୁରୀ ଆଏ। ହାଲକା ସା ଦେଇଛେ, ବେଶୀ ନାଇଁ ଦେଇ। ଆଉ ହେଇଗଲା ମାନେ ଆଲୁ। ତାପରେ ଆଲୁ ବଏଲ୍ କରି ରଖିଛେ, ଯେନ୍ଟାକି ମୁଇଁ ପକେଇଦେବି। ବହୁତ ସୁନ୍ଦର ଆଲୁ ଝୋଲ ତରକାରୀ ହେଇଯିବା। ଆମେ ଯେବେ ବି ଯେନ୍ ଜିନିଷଟା ରାନ୍ଧୁଛୁଁ, ଯେନ୍ ତେଲ୍ ଆମେ ୟୁଜ୍ କରୁଛୁଁ କିନି, ତାକେ ମାନେ ଦିନେ 2 ଦିନ ଛଡ଼ା ବେଶୀ
ଦିନ ତକ୍ ୟୁଜ୍ ନାଇଁ କରବାର୍ କଥା। ଯେନ୍ ତେଲଟା ଆମେ ଆଜି ଛାନଲୁ ପୁଡ଼ି, ଯେନ୍ଟା ଅଲଗି ଗଲା, ତ ସେଇଥି ଆମେ କିଛି ଗୋଟେ ତରକାରୀ ବନେଇକରି ସରେଇ ଦେବାର୍ କଥା। କାଏଁଯେ ଦେଖୁନ୍, ସେ ତେଲ୍କେ ବାରମ୍ବାର ଆମେ ଯଦି ସେଇଥି ଛାନମୁ କି ତରକାରୀ ବନାମୁ ନା, ସେଟା ପୁଡ଼ିଯିସି ତେଲ୍, ତ ସେଟା ଆମର୍ ଦେହ ଲାଗି ବହୁତ ଖରାପ। ଦେଖୁନ୍, ବାହାରେ ଆମେ ଖାଉଛୁ, ସବୁ ଜଲା ପୋଡ଼ା ତେଲ୍ ହିଁ ଖାଉଛୁ, ତ କେତେ ସାରା ଆମର୍ ଡିଜିଜ୍ ହଉଛେ କହୁନ୍ ତ। ନବରାତ୍ର ଖାଲି ନୁହେଁ, ଏନ୍ତା ନେବେ ତେଲ୍ ଯେନ୍ତାକି ଆପଣ ମାପି କରି ନେବେ, ଯେନ୍ତାକି ସେଇ ଦିନେ କି 2 ଦିନ ଭିତରେ ହିଁ ସରିଯିବାର କଥା ଆଉ ଦୁଇଥର ହିଁ ୟୁଜ୍ ହେବାର କଥା। ସେଟା ହିଁ ଭଲ ଏ ଆମର୍ ଶରୀର ଲାଗି। ଆଉ ହେଇଗଲାନ ଦେଖୁନ୍ ଆଲୁ ତରକାରୀ। ଆଉ ଇହାଦେ ଦେଖୁନ୍, ଦୁର୍ଗା ପୂଜା ତ ଅନଲାଇନ୍ ବାଲେ ସବୁ ଆସିଛନ୍। ବହୁତ ସାରା ଆମର୍ ଜିନିଷ୍ ମଗା ହେସି ଏନ୍ତା ପୂଜା ବେଲକେ ଖାଲି, ଖାସ୍ କରି ମୁଇଁ ବହୁତ ଜିନିଷ୍ ମଗାସି। ଆଉ ଏଇଟା ଦେଖୁନ୍, ନବରାତ୍ରି ଥାଲି ଆପଣମାନଙ୍କର ଲାଗି ତିଆର ହେଇଗଲା। ବହୁତ ବହୁତ ସିମ୍ପଲ୍, ଅରୁଆ ଭାତ ଆଉ ଏଇଟା ଆଲୁ ତରକାରୀ, ଡାଲମା, କେଲା, ଏଇଟା ବଡ଼ା। ବାସ୍, ପୂଜା ଥାଲି ଥି ଆଉ କାଣା କର୍ମା? ନନଭେଜ୍ ତ ନାଇଁ ଚଲେ ଏଥର, ଆଉ ଲସୁନ ପିଆଜ ବି ନାଇଁ ଚଲେ। ତ ଏତ୍କିନ ଥାଲି, ସିମ୍ପଲ୍ ସା ଥାଲି ବନା ହେଇଛେ। ଆଶା କରୁଛେ ଆପଣମାନଙ୍କୁ ପସନ୍ଦ ଲାଗ୍ବା। ଆଉ ଏ ଭିତରେ ବି ଆପଣମାନେ ବି ଆଉ ବିଭିନ୍ନ ପ୍ରକାର ଥାଲି ଦେଖିବେ। ଆଜିଟା ଏତ୍କି ନ ଗାଇଜ୍। ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ଭିଡ଼ିଓ? ଯଦି ଆପଣମାନଙ୍କୁ ଟିକେ ହେଲେ ଭଲ ଲାଗଲା କି ଆପଣମାନଙ୍କୁ ପସନ୍ଦ ଲାଗଲା, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକେ ନାଇଁ ଭୁଲବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନକେ ବି ଟିକେ ସେୟାର କରିଦେବେ। ଆଉ ଶାଗୁଦାନା ଦେଖୁନ୍, କେତେ କମାଲର ଜିନିଷ ଜାଣିଲେ। ଛୋଟେ ବେଲେ ମୁଇଁ ବି ଶାଗୁଦାନାକେ ଆଭଏଡ଼ କରିଥିଲି, ଆଉ ଇହାଦେ ବଡ଼ ହେଲି ବେଲେ ଜାଣିପାରିଲି। ଆଉ ଏଇଟା ଦେଖୁନ୍, ବହୁତ ଜୋରସେ ଟିକେ ଭୋକ ଲାଗଲାନ, ତ ଏଇଟା ମୁଇଁ ମିଲ୍କ ସେକ୍ ବନଉଛେ କୌଶିକ, ମୋର୍ ଆଉ ତାର୍ ପାପା ଲାଗି ଆଉ ତାର୍ ଦିଦି ଲାଗି, ଚାରି ଜଣଙ୍କ ଲାଗି ବନବା। କୌଶିକ ଲାଗି ରଖିଦେଲି, ଆଉ ଏଇ ଦୁଇଟା ଗ୍ଲାସ୍ ଆମେ ପିଇମୁ, ତାର୍ ଦିଦି ଆସିଲେ ଫିର୍ ପିଇବେ। ତ ଏଥି ମୁଇଁ ପକେଇଛେ ବାଦାମ, ଚାରିଟା କେଲା ଆଉ ମିଲ୍କ, ଟିକେ ସେ ହଲକା ସା ଚିନି। ତ ଗାଇଜ୍, ଏଇଟା ପିଇଲେ ନା ବହୁତ ଏନର୍ଜି ଲାଗ୍ସି। ଆଉ ଆଜି ହେଇଗଲାନ ପାଞ୍ଚବା ଦିନ, ଆଉ ଏନ୍ତା କଟିଯିବା କିଛି ଦିନ। ମିଲ୍କ ସେକ୍ ଆପଣ ଘରେ ସବୁଦିନ ବନାବେ, ଛୁଆମାନଙ୍କର ଲାଗି ବହୁତ ବଢ଼ିଆ। ଏନ୍ତା ତ କେଲା ଖାଇକେ ଯେ ଯେନ୍ମାନେ ପସନ୍ଦ ନାଇଁ କରନ୍, ଏନ୍ତା ମିଲ୍କ ସେକ୍ ବନାଲେ ନା ଜନା ନାଇଁ ପଡ଼େ। ଯେନ୍ତାକି ଆମର ପୂଜା ପାଠ ଥିସି ପଞ୍ଚାମୃତ, ବାସ୍ ଏନ୍ତା ହିଁ ଲାଗ୍ସି। ଯଦି ଆପଣ ଏଥି ଚିନି ନାଇଁ ପକାନ୍ ନା, ଟିକେ ହାଲକା ସା ହନି ପକେଇଦେବେ, ଆହୁରି ଟେଷ୍ଟ ଲାଗ୍ସି। ଆଉ ଉପର ସେ ଆପଣ ଯଦି ଚାହିଁବେ ତ ନଡ଼ିଆ କୁରା ବି ପକେଇ ପାରିବେ।
ବ୍ରତ ଦିନ ଆପଣମାନେ ବି ପିଇ ପାରବେ, ଛୁଆମାନଙ୍କୁ ବି ଦେଇପାରିବେ। ତ ଏନ୍ତା ଭିଡ଼ିଓ ଦେଖିଥାଉଁ, ଚ୍ୟାନେଲକେ ସବସ୍କ୍ରାଇବ୍ କରିକେ ନାଇଁ ଭୁଲୁନ୍। ଜୟ ମାତା।